ଚାମ୍ପିଅନ୍ସ ଟ୍ରଫି 2025 ପାଇଁ ଟିମ୍ ଘୋଷଣା କରିଛି ଭାରତ। 19 ଫେବୃଆରୀରୁ ଆରମ୍ଭ ହେବାକୁ ଥିବା ଚାମ୍ପିଅନ୍ସ ଟ୍ରଫି ପାଇଁ ରୋହିତ ଶର୍ମା ଅଧିନାୟକ ରହିଥିବା ବେଳେ ଉପ ଅଧିନାୟକ ଭାବେ ଶୁଭମନ ଗିଲଙ୍କୁ ଦାୟିତ୍ୱ ମିଳିଛି। ଟୁର୍ଣ୍ଣାମେଣ୍ଟ 19 ଫେବୃଆରୀରୁ ଆରମ୍ଭ ହୋଇ 9 ମାର୍ଚ୍ଚ ପର୍ଯ୍ୟନ୍ତ ହାଇବ୍ରିଡ୍ ମଡେଲରେ ଖେଳାଯିବ। 20 ଫେବୃଆରୀରୁ ଭାରତର ମ୍ୟାଚ୍ ରହିଛି। ଗ୍ରୁପ୍ ଏରେ ଟିମ୍ ଇଣ୍ଡିଆ ସହିତ ବାଂଲାଦେଶ, ପାକିସ୍ତାନ, ନ୍ୟୁଜିଲାଣ୍ଡ ରହିଛି। ଭାରତୀୟ ଟିମ୍ର ପ୍ରଥମ ମ୍ୟାଚ୍ ବାଂଲାଦେଶ ସହିତ ଦୁବାଇରେ ଖେଳାଯିବ। ଭାରତ ଓ ପାକିସ୍ତାନ ମଧ୍ୟରେ 23 ଫେବୃଆରୀରେ ଦୁବାଇରେ ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ ଦୁବାଇରେ ଖେଳାଯିବ। ଟିମ୍ ଇଣ୍ଡିଆ ଗ୍ରୁପ୍ ଷ୍ଟେଜ୍ ମ୍ୟାଚ୍ର ତୃତୀୟ ତଥା ଶେଷ ମ୍ୟାଚ୍ 2 ମାର୍ଚ୍ଚ ନ୍ୟୁଜିଲାଣ୍ଡ ସହିତ ଦୁବାଇରେ ଖେଳାଯିବ। ଭାରତ ନିଜର ସମସ୍ତ ମ୍ୟାଚ୍ ଦୁବାଇରେ ଖେଳିବ। ଚାମ୍ପିଅନ୍ସ ଟ୍ରଫି 2025 ଫାଇନାଲ ମ୍ୟାଚ୍ ଲାହୋରରେ ଖେଳାଯିବାର ବ୍ୟବସ୍ଥା କରାଯାଇଛି। ଯଦି ଭାରତ ଫାଇନାଲରେ ପହଞ୍ଚେ, ତେବେ ଫାଇନାଲ ମ୍ୟାଚ୍ ଦୁବାଇରେ ଖେଳାଯିବ। ଚାମ୍ପିଅନ୍ସ ଟ୍ରଫି ପାଇଁ ଭାରତୀୟ ଟିମ୍ରେ ରୋହିତ ଶର୍ମା ଅଧିନାୟକ, ଶୁଭମନ ଗିଲ୍ ଉପ ଅଧିନାୟକ, ବିରାଟ କୋହଲି, ଶ୍ରେୟସ ଆୟର, କେ.ଏଲ୍. ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର, କୁଲଦୀପ ଯାଦବ, ଜସପ୍ରୀତ ବୁମରା, ମହମ୍ମଦ ସାମି, ଅର୍ଶଦୀପ ସିଂ, ଯଶସ୍ୱୀ ଜୟସ୍ୱାଲ, ରିଷଭ ପନ୍ତ, ରବୀନ୍ଦ୍ର ଜାଡେଜା ଭଳି ଖେଳାଳି ସ୍ଥାନ ପାଇଛନ୍ତି। ଆଇସିସି ପୁରୁଷ ଚାମ୍ପିଅନ୍ସ ଟ୍ରଫି 2025 19 ଫେବୃଆରୀ ପାକିସ୍ତାନ ବନାମ ନ୍ୟୁଜିଲାଣ୍ଡ, ଯାହାକି କରାଚିରେ ଅନୁଷ୍ଠିତ ହେବାକୁ ଯାଉଛି। ସେହିଭଳି 20 ଫେବୃଆରୀରେ ଭାରତ ପ୍ରଥମେ ବାଂଲାଦେଶକୁ ଭେଟିବ ଏବଂ 21 ଫେବୃଆରୀରେ ଆଫଗାନିସ୍ତାନ ସାଉଥ ଆଫ୍ରିକାକୁ ଭେଟିବା ସହ 22 ଫେବୃଆରୀରେ ଅଷ୍ଟ୍ରେଲିଆ ଇଂଲଣ୍ଡକୁ ଭେଟିବ ଏବଂ ଏ ସମସ୍ତ ମ୍ୟାଚ୍ ଲାହୋରରେ ଖେଳାଯିବ। କେବଳ ଭାରତର ସମସ୍ତ ମ୍ୟାଚ୍ ଦୁବାଇରେ ଖେଳାଯିବାର ବ୍ୟବସ୍ଥା କରାଯାଇଛି।
ସବୁଠାରୁ ଭଲ କଥା ହେଉଛି କି ମହମ୍ମଦ ଶମି ପୁଣି ଥରେ ୱାନ୍ ଡେ ସେଟଅପ୍ କୁ ଫେରିଛନ୍ତି। ସେ ଇଂଲଣ୍ଡ ବିପକ୍ଷରେ ଖେଳିବେ। ତାପରେ ଆଉ ଗୋଟେ ବଡ ଟେକ୍ ହେଉଛି କି ଯଦି ଜସପ୍ରୀତ ବୁମରା ଫିଟ୍ ହଉନାହାନ୍ତି ଇଂଲଣ୍ଡ ସିରିଜ ପାଇଁ, ଯୋଉଟା କି କାରଣ ସେ ଅଷ୍ଟ୍ରେଲିଆ ବିପକ୍ଷରେ ଯୋଉ ଶେଷ ସିଡନୀ ଟେଷ୍ଟ ମ୍ୟାଚ୍ ବେଳେ ସେ ଆହତ ହୋଇଥିଲେ, ସେ କାରଣ ଯଦି ସେ ଫିଟ୍ ନ ହଉଛନ୍ତି, ତାହେଲେ ହର୍ଷିତ ରାଣା ଖେଳିବେ ତାଙ୍କ ଜାଗାରେ ଇଂଲଣ୍ଡ ସିରିଜରେ। କିନ୍ତୁ ଜସପ୍ରୀତ ବୁମରା ଯୋଉ ଚାମ୍ପିୟନ୍ସ ଟ୍ରଫି ପାଇଁ ଯୋଉ ଟିମ୍ ଯିବ, ସେଠି ଅଛନ୍ତି। ଶୁଭମନ ଗିଲଙ୍କୁ ଉପଅଧିନାୟକ ଭୂମିକା ଦିଆଯାଇଛି, ଗୋଟେ ଗୁରୁ ଦାୟିତ୍ୱ ଦିଆଯାଇଛି ତାଙ୍କ ଉପରେ। ତା ସହିତ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ଭଳି ଅଭିଜ୍ଞତା ତ ଅଛି ଟିମରେ। ମହମ୍ମଦ ଶମି ଫେରିବା ଫଳରେ ବୋଲିଂଟା ଆହୁରି ଦୃଢ ହୋଇଛି। ମହମ୍ମଦ ସିରାଜକୁ ଦେଖିବାକୁ ମିଳିବନି ବୋଲିଂ ଲାଇନଅପରେ। ତିନି ଜଣ ପେସର ମହମ୍ମଦ ସାମି, ଜସପ୍ରୀତ ବୁମରାଙ୍କ ସହିତ ଅର୍ଶଦୀପ ସିଂ ଅଛନ୍ତି ଟିମରେ। ତା ସହିତ ସ୍ପିନରଙ୍କ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ଅକ୍ଷର ପଟେଲ ଏବଂ ରବୀନ୍ଦ୍ର ଜାଡେଜାଙ୍କ ଭିତରେ କିଏ ଚୂଡାନ୍ତ।